ଯାଜପୁର ଜିଲ୍ଲା ରସୁଲପୁର ବିଡିଓଙ୍କର ନିଆରା ଅନ୍ଦାଜ। ମନରେଗା ଯୋଜନାରେ ଶ୍ରମିକଙ୍କ ହାତକୁ କାମ ଦେବା ସହିତ ନିଜେ ଫାଉଡ଼ା ଧରି କରୁଛନ୍ତି କାମ। ବ୍ଲକ ପରିସରରେ ତିଆରି ହୋଇଛି ସୁନ୍ଦର ପାର୍କ। ବିଭିନ୍ନ ପ୍ରଜାତିର ବୃକ୍ଷରାଜି ସାଙ୍ଗକୁ ଆକର୍ଷଣୀୟ ଚିତ୍ରର ସମ୍ଭାର ବ୍ଲକ କାର୍ଯ୍ୟାଳୟ ପରିସରରେ ଶୋଭାକୁ ବଢ଼ାଇଛି। ଦେଖନ୍ତୁ ରିପୋର୍ଟ।
ହାତରେ ଫାଉଡ଼ା ଧରି ମାଟି ଉଠାଉଥିବା ଏହି ବାବୁ ଜଣକ ହେଉଛନ୍ତି ଯାଜପୁର ରସୁଲପୁର ବ୍ଲକର ବିଡିଓ ଉମାକାନ୍ତ ପରିଡ଼ା। ଗଛ ଲଗାଇବା, ବଗିଚା ତିଆରି କରିବା ତାଙ୍କର ରୁଚି। ନିଜର ନିଷ୍ଠାପର ଉଦ୍ୟମରେ ସରକାରୀ ଅର୍ଥର ସଠିକ୍ ବିନିଯୋଗ କରି ଏବେ ବ୍ଲକ ପରିସରକୁ ସବୁଜିମାମୟ କରିବା ସହ ଲକଡାଉନରେ ଫସିଥିବା ଶ୍ରମିକଙ୍କ ହାତକୁ ଦେଇପାରିଛନ୍ତି କାମ। ସରକାରଙ୍କ ମନରେଗା ଯୋଜନାରେ 8 ଲକ୍ଷ ଟଙ୍କା ବ୍ୟୟରେ ବ୍ଲକ ପରିସରରେ ତିଆରି କରିଛନ୍ତି ଏହି ସୁନ୍ଦର ପାର୍କ।
ମନରେଗାରେ ହେଇଛି ଆଉ ପ୍ଲସ୍ SFC CFC କନଭର୍ଜେନ୍ସରେ ହେଇଛି। ଆଉ ତେଣୁକରି ଏଟାକୁ ଆମେ କରିଛୁ। ଏଇଟା ପୁରା ଅବ୍ୟବହୃତ ପଡ଼ିକି ରହିଥିଲା ଜମିଟା। ଏଥିରେ ଗୋଟେ ବ୍ୟାଡ଼ମିଣ୍ଟନ କୋର୍ଟ କରାହେଇଛି, ତା ସହିତ ବି ମଧ୍ୟ ଗାର୍ଡ଼େନିଂ କରାହେଇଛି, ବଗିଚା ସୃଷ୍ଟି କରାହେଇଛି। ବହୁତ ଲୋକ ଆସିକି ଏଠି ଦୋଳି ବିର ସିଷ୍ଟମ୍ ଅଛି, ପିଲା ଖେଳୁଛନ୍ତି।
ବ୍ଲକ ପରିସରରେ ଥିବା ଏହି ପାର୍କରେ ପାଖାପାଖି 50ଟି ପ୍ରଜାତିର ଗଛ ଲଗାଯାଇଥିବା ବେଳେ ବିଭିନ୍ନ କିସମର ଫୁଲ ଗଛ ପାର୍କର ଶୋଭା ବଢ଼ାଉଛି। ଏପରିକି ଟେନିସ୍ କୋର୍ଟ ପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ ହେଉଛି। ନିଜେ ବିଡିଓ ପାୱାର ଟିଲର ସାହାଯ୍ୟରେ ମାଟି ଖୋଳି ଗଛ ଲଗାଇବା ସହ ମେସିନ୍ ପିଠିରେ ଲଦି ଘାସ ସଫା କରୁଛନ୍ତି। କରୋନା ପାଇଁ ଲୋକଙ୍କ ଯିବା ଆସିବା ଉପରେ କଟକଣା ରହିଥିବା ବେଳେ ଆଗାମୀ ଦିନରେ ଏହା ସ୍ଥାନୀୟ ଲୋକଙ୍କୁ ସମୟ ବିତାଇବା ପାଇଁ ସୁଯୋଗ ଦେବ।
ଏ ଜାଗା ଯେମିତି ଥିଲା, ପୁରା ଲଟା ଫଟା ଜଙ୍ଗଲ ହେଇକି ଥିଲା। ସାର୍ ଆସିଲା ପରେ ଦେଖିଲେ, ଖାଲି ଏ ପାର୍କ ନୁହଁ, ଏ ସାରା ପରିସରଟାକୁ, ପୁରା କ୍ୟାମ୍ପସଟାକୁ ପୁରା ମନଲୋଭା ଭରା ପରିବେଶ କରିଛନ୍ତି। ଏ ପାର୍କକୁ ପ୍ରାୟ ଡେଲି 50-100 ଲୋକ ଆସିକି ଫଟୋ ଉଠେଇବା, ବସିବା, ବଢ଼ିଆ ମଜା ନିଅନ୍ତି।
ସାର୍ ଆସିଲା ଦିନରୁ ଏ ପାର୍କ ତିଆରି କଲେ। ଗାଁର ଗ୍ରାମବାସୀ ଦିନ ମଜୁରିଆ କରନ୍ତି, ଏଠି ଆସି କାମ କରନ୍ତି। କାମ କରି ମଜୁରୀ ନେଇ ତାଙ୍କ ମାନେ ପରିବାର ଇଏ କରନ୍ତି। ଏଠି ମୁଁ ସାର୍ଙ୍କ ସାଙ୍ଗରେ, ସାର୍ ଭଲ ଗୋଟେ ପାର୍କ କରିଛନ୍ତି। ଡେଲି ସାର୍ଙ୍କ ସହିତ 5:30, 6 ଭିତରେ ଏଠି ପହଞ୍ଚିକି ଆସିକି ସାର୍ଙ୍କ ସହିତ ସହଯୋଗ କରେ।
ସରକାରୀ ଯୋଜନାର ସଫଳ ରୂପାୟନ କରି ବିଡିଓ ବ୍ଲକ ପରିସରରେ ତିଆରି କରିଛନ୍ତି ସବୁଜ ବଳୟ ଓ ରଙ୍ଗୀନ ପାର୍କ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।